ଶିଶୁ ପ୍ରତିଭା ପ୍ରୀତିପୁଣ୍ୟା ଦାସ ଦେଖାଇଲେ କମାଲ। ସେ ସମାଜକୁ ଧାର୍ମିକ ଚିନ୍ତାଧାରା ଦେଇ ବନିଗଲେ ଏକ ଉଦାହରଣ। ଆଜିକାଲି ହଜିବାକୁ ବସିଛି ଓଡ଼ିଶାର ପରମ୍ପରା। ସନ୍ଧ୍ୟା ହେଲେ ଲୋକମାନେ ଆଉ ଯାଉନାହାନ୍ତି ଭାଗବତ ଟୁଙ୍ଗି କିମ୍ବା ଗାଁ ମନ୍ଦିର। ଗାଁ ଦାଣ୍ଡରେ ସନ୍ଧ୍ୟା ହେଲେ ଆଉ ଦେଖିବାକୁ ମିଳୁନି ନିତାଇ ଗୌର ଚୈତନ୍ୟଙ୍କ ଫଟୋ ନେଇ ଗ୍ରାମରେ ଭ୍ରମଣ କରିବା। ଆଉ ଶୁଭୁନାହିଁ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦଙ୍କ ଧ୍ୱନି। ହରିଙ୍କ ନାମ ନେବାକୁ ଆଉ ଲୋକଙ୍କ ଆଗ୍ରହ ନାହିଁ। ପର୍ବପର୍ବାଣୀରେ ଗାଁ ଦାଣ୍ଡରେ ରେକର୍ଡ଼ ଡ୍ୟାନ୍ସର ମଜା ନେଉଛନ୍ତି ସପରିବାର। ଘରେ ଘରେ ମାଆମାନେ ନିଜ କାମ କରିବାକୁ ପିଲାମାନଙ୍କ ହାତରେ ଧରାଇ ଦେଉଛନ୍ତି ଗୋଟିଏ ଗୋଟିଏ ମୋବାଇଲ ଫୋନ୍। କଥା କହି ପାରୁନଥିବା କୁନି ଶିଶୁମାନେ ଆଜି ପାଲଟିଛନ୍ତି ମୋବାଇଲ ମାଷ୍ଟର। ଧାର୍ମିକ ଚିନ୍ତାଧାରାର ବିନାଶ ଘଟିବା ବେଳେ ବୃଦ୍ଧି ପାଇବାରେ ଲାଗିଛି ନାରୀ ଧର୍ଷଣ, ହତ୍ୟା ଭଳି ଅମାନୁଷିକ କାର୍ଯ୍ୟ। ଏଭଳି ପରିବର୍ତ୍ତନ ସ୍ଥିତିରେ ଦେଖିବାକୁ ମିଳିଛି ଏକ ଭିନ୍ନ ଧାରଣର ଶିଶୁ। ସେ ଦ୍ୱିତୀୟ ଶ୍ରେଣୀରୁ ନିଜ ଘରେ ଭାଗବତ ବହି ପଢ଼ିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭାଗବତକୁ ଥରେ ପଢ଼ି ସେ ଦ୍ୱିତୀୟ ଥର ପୁନର୍ବାର ପଢ଼ିବା ଆରମ୍ଭ କରିଛନ୍ତି। କୁନି ଝିଅ ପ୍ରୀତିପୁଣ୍ୟା ଦାସ ବହି ପଢ଼ିବା ସହ ବିଷୟଗୁଡ଼ିକୁ ବୁଝି ମନେ ମଧ୍ୟ ରଖୁଛନ୍ତି। ସେ ବର୍ତ୍ତମାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, କାଳୁପଡ଼ା ଘାଟରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ। ସେ ପାଠ ପଢ଼ିବା ସହ ଭାଗବତ ପଢ଼ିବା ଏବଂ ନୃତ୍ୟରେ ମଧ୍ୟ ବିଭିନ୍ନ ମଞ୍ଚରେ କାର୍ଯ୍ୟଦକ୍ଷତା ଦେଖାଇ ପୁରସ୍କୃତ ହୋଇଛନ୍ତି। ତାଙ୍କ ପିତା ପ୍ରବୋଧ କୁମାର ଦାସ ଏବଂ ମାତା ପ୍ରଭାତୀ ପଟ୍ଟନାୟକ ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ତାଙ୍କର ଏହି ଧାର୍ମିକ ଚିନ୍ତାଧାରା ପାଇଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଛୁଟିବାରେ ଲାଗିଛି ପ୍ରଶଂସାର ସୁଅ। ସେ ଆଗାମୀ ପିଢ଼ି ପାଇଁ ପାଲଟିଛନ୍ତି ଏକ ମାର୍ଗଦର୍ଶିକା।
ତମ ନାଁ କ'ଣ?
ମୋର ନାମ ପ୍ରୀତିପୁଣ୍ୟା ଦାସ।
ଆଉ କେଉଁଥିରେ ପାଠ ପଢ଼ୁଛ?
ତୃତୀୟ।
ଆଚ୍ଛା, ଏଇ ଯେଉଁ ଗୀତ ଗପ ଏ ବହି ନ ପଢ଼ି ଭାଗବତ କାହିଁ ପଢ଼ୁଛ?
ମୋତେ ଭାଗବତ ପଢ଼ିବା ପାଇଁ ଭଲ ଲାଗେ।
ଆଚ୍ଛା, କେବେଠୁ ପାଠ ପଢ଼ା ଆରମ୍ଭ କଲଣି ଭାଗବତ?
ହଁ, ମୁଁ ପ୍ରଥମ ଥର ପଢ଼ି ସାରିଲି, ତାପରେ ପୁଣି।
ତମର କେଉଁ କ୍ଲାସ୍ ହେଇଥିଲା ସେତେବେଳକୁ?
ମୋର ଦ୍ୱିତୀୟ କ୍ଲାସ୍ ହେଇଥିଲା।
ଆଚ୍ଛା, ଏବେ କେଉଁ ଶ୍ରେଣୀ?
ତୃତୀୟ।
ତୃତୀୟ। ହଁ, ଦ୍ୱିତୀୟ ଶ୍ରେଣୀରେ କ'ଣ ବହି ସାରି ଦେଇଥିଲ ପଢ଼ିକି?
ହଁ।
ଆଚ୍ଛା, ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପଢ଼ିଲଣି?
ବର୍ତ୍ତମାନ ପଞ୍ଚନବନୀତ ଅଧ୍ୟାୟ, 900 ପୃଷ୍ଠା, ଦଶମ ସ୍କନ୍ଦ, ଦ୍ୱାରକା ଲୀଳା ପଢ଼ୁଛି।
ଆଚ୍ଛା, ଖାଲି ତମେ ଏଇ ଭାଗବତ ପଢ଼ ନା ମନ ରଖିକି ପଢ଼?
ନା, ମୁଁ ଭାଗବତ ପଢ଼େ, ମନ ବି ରଖେ।
ଆଚ୍ଛା, ସବୁ ଯେଉଁ ଭାଗବତ ପଢ଼ୁଛ, ତମର କେଉଁ ବିଷୟଟା ମାନେ ତମକୁ ଭାରି ଭଲ ଲାଗେ?
ଯେଉଁ କୃଷ୍ଣଙ୍କୁ ଜନ୍ମ କରିକି ବାସୁଦେବ ମୁଣ୍ଡେଇକି ନେଇଥିଲେ ଯମୁନା କୂଳ ପର୍ଯ୍ୟନ୍ତ, ତାପରେ ସେ ଯେଉଁ ପଟେ ଚାଲି ଚାଲି ଯାଉଥିଲେ, ଖାଲି ପାଣି ଶୁଖି ଶୁଖି ଯାଉଥିଲା, ମୋତେ ସେଇଟା ଭଲ ଲାଗେ।
ଆଚ୍ଛା, ଆଉ ତମେ ପଢ଼ିବାର ଆଉ କିଏ କିଏ ତମ ମାନେ କିଏ ଭଲ ପାଆନ୍ତି ନାହିଁ ପଢ଼ିବାକୁ? ତମକୁ କିଏ କହନ୍ତି ନାଇଁ ନାଇଁ ଭାଗବତ ପଢ଼, ପଢ଼ିଲେ ଭଲ କଥା ହେଲେ, କିଏ କହନ୍ତି ତମକୁ ବେଶୀ?
ମୋ ଜେଜେମା।
ଜେଜେମା କହନ୍ତି, ଠିକ୍ ଅଛି। ତମ ନାଁ କ'ଣ?
ପ୍ରଣାମ ଦା।
ଆଚ୍ଛା, କେଉଁଥିରେ ପାଠ ପଢ଼ୁଛ?
KG 2।
ଆଚ୍ଛା, ତମ ଭଉଣୀ ପଢ଼ୁଛନ୍ତି ଭାଗବତ, ଆଉ ତମେ ଦେଖୁଛ, ମୁଁ ଦେଖୁଛି ମୋବାଇଲ, ତେଣୁ କେଉଁଟା ଭଲ ଲାଗେ?
ଭାଗବତ।
ଭାଗବତ। ଆଉ କେତେବେଳେ ଭାଗବତ ଶୁଣ?
ସନ୍ଧ୍ୟାରେ 6ଟା ବେଳକୁ, ସନ୍ଧ୍ୟାରେ କିଛି ଭାଗବତ ପଢ଼େ। ଖାଇକି ପାଠ ପଢ଼ିଥିବି।
ଆଚ୍ଛା।
ଆଉ
ସେ ଭାଗବତ ପଢ଼ିଲା ବେଳକୁ ତମେ କ'ଣ କର?
ମୁଁ?
ହଁ।
ମୁଁ ତା ପାଖେ ବସି ଶୁଣେ।
ହଁ, ଆଚ୍ଛା, ତମକୁ କ'ଣ ଭାଗବତ ଭଲ ଲାଗେ?
ଆଜ୍ଞା।
ତମ ନାଁ କ'ଣ?
ମୋ ନାଁ ପ୍ରଭାତୀ କୁମାରୀ ପଟ୍ଟନାୟକ।
ଆଚ୍ଛା, ଏ ଯେଉଁ ତମ ଝିଅ ଛୋଟ ବୟସରୁ ମାନେ ଦ୍ୱିତୀୟ ଶ୍ରେଣୀରୁ ଭାଗବତ ପଢ଼ିଲେଣି, ତମେ କେତେ ଖୁସି ଆଉ କ'ଣ ଅନୁଭବ କରୁଛ?
ସେ ଆମ ଘରେ ଭାଗବତ ପଢ଼ା ହେଉଥିଲା, ସବୁଦିନ ପଢ଼ା ହେଉଛି ତ ସିଏ ପଢ଼ିବାକୁ ଆଗ୍ରହ ପ୍ରକାଶ କଲା। କିନ୍ତୁ ଆମେ କହିଲୁ ଭୁଲ ହେଇଯିବ, ପଢ଼ିପାରିବୁନୁ। ସେ କିନ୍ତୁ ଆଗ୍ରହରେ ପଢ଼ିକି ଠିକ୍ରେ ଗୋଟେ ଥର ପଢ଼ି ଦେଇଛି ବହି ସାରିକି, ଆଉ ଥରେ ପୁଣି ଅଧା କରିଛି ଆଉ।
ଆଚ୍ଛା, ଏଥିରେ ତମେ କ'ଣ ଖୁସି, କ'ଣ ଅନୁଭବ କରୁଛ? ଧାର୍ମିକ ଚିନ୍ତାଧାରା ରହିଛି
ଟିକେ ଆଧ୍ୟାତ୍ମିକ ପ୍ରତି ଆଗ୍ରହ ଅଛି ଆଉ।
ଆଚ୍ଛା, କ'ଣ କହିବେ କ'ଣ ସେ ଉପରେ?
ଅନ୍ୟମାନଙ୍କୁ?
ଛୋଟବେଳୁ ପିଲାମାନଙ୍କ ଆଗ୍ରହ ଦେଖି ପିଲାମାନଙ୍କୁ ଭାଗବତ ଆଧ୍ୟାତ୍ମିକ ଉପରେ ଆଗ୍ରହ ପ୍ରକାଶ କରିବା।
ତମ ନାଁ କ'ଣ?
ମୋ ନାଁ ପ୍ରବୀଣା ଦାସ।
ଏଇ ଯେଉଁ ଟିକି ଝିଅଟି ଭାଗବତ ପଢ଼ିଲା, ସେ ତୁମର କ'ଣ ହେବେ, ସମ୍ପର୍କ କ'ଣ?
ମୋ ଝିଆରୀ, ଭାଇର ଝିଅ।
ଆଚ୍ଛା, ଏତେ ଛୋଟ ବୟସରୁ ସେ ଭାଗବତ ପଢ଼ା ଆରମ୍ଭ କରିଛି। ଯେଉଁମାନେ ଆଜିକାଲି ଭାଗବତ ଘରୁ ଲୋପ ହେଇଗଲାଣି, ଆଉ ଘରମାନଙ୍କରେ ଗୀତା ଭାଗବତ ପ୍ରାୟ ପଢ଼ା ହେଉନି, ତେଣୁ ସେ ଛୋଟ ପିଲାଟି ହେଲେ ମଧ୍ୟ ସେ ଗୋଟେ ଭାଗବତ ପଢ଼ୁଛି, କ'ଣ କହିବେ ତା ଉପରେ?
ନା, ଆମ ଘରେ ସବୁବେଳେ ଭାଗବତ ଆଗରୁ ପଢ଼ାଯାଏ ତ, ତେଣୁ ସିଏ ପ୍ରଥମ ଶ୍ରେଣୀରୁ ହିଁ ଭାଗବତ ପଢ଼ା ଶୁଣିକିରି କହିଲା, ମୁଁ ଭାଗବତ ପଢ଼ିବି। ତା ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଲା। କିନ୍ତୁ ତା ମାଆ କହିଲା ଯେ ନାଇଁ, ତୁ ଭାଗବତ ପଢ଼ୁ ପଢ଼ୁ ଭୁଲ ହେଲେ ଭଲ ନୁହେଁ, ଆଉ ତୁ ଟିକେ ବଡ଼ ହେଲେ ପଢ଼ିବୁ। ଏମିତି ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି ସିଏ, ଦିନେ ଭାଗବତ ପଢ଼ିଲା। ମୁଁ ବି ଆସିଥିଲି ଘରକୁ, ମୁଁ ଦେଖିଲି ବଢ଼ିଆକିରି ପଢ଼ୁଛି ତ ସମସ୍ତେ, ମୁଁ ଟିକେ ଖୁସି ହେଲି। ତାପରେ ଭାଗବତ ସମ୍ପର୍କରେ କୃଷ୍ଣ ଜନ୍ମ ଆଉ କେମିତି ଜନ୍ମ ହେଲେ, ବାସୁଦେବ କେମିତି ତାଙ୍କୁ ନଉଥିଲେ, କେଉଁଠିକି ନେଲେ, ସବୁ ତାକୁ ପ୍ରଶ୍ନ କଲି। ପ୍ରଶ୍ନ କଲି, ସେ ପୁରା ଠିକ୍ ଠିକ୍ ଉତ୍ତର ଦେଇଦେଲା। ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ା ସାରିକିରି ପ୍ରଥମ ଥରକ ଭାଗବତଟା ପୁରା ସାରିକି ଏବେ ପ୍ରାୟ ଅଧାରୁ ଅଧିକ ପଢ଼ିହେଲାଣି।
ଆଚ୍ଛା, ଆଜିକାଲି ଦେଖାହେଉଛି ଟିକି ଟିକି ପିଲାମାନେ ମୋବାଇଲ ଆଉ ଟିଭିରେ ମାତି ଯାଉଛନ୍ତି, ବିଭିନ୍ନ ଫିଲ୍ମ ଦେଖୁଛନ୍ତି, କିନ୍ତୁ ଇଏ ଯେ ଭାଗବତ ଉପରେ ଭାରି ଆଗ୍ରହ ଅଛି।
ନାଇଁ, ତା
ଏ ଉପରେ ବାର୍ତ୍ତା କ'ଣ ଦେବେ ଅନ୍ୟ ପିଲାମାନଙ୍କୁ?
ପିଲାମାନଙ୍କୁ ଘରେ ଭାଗବତ ପଢ଼ିବା ସମୟରେ ପିଲାମାନଙ୍କୁ ଉତ୍ସାହିତ କରିବା ଦ୍ୱାରା ପିଲାମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ପ୍ରକାଶ ପାଏ, ମନରେ ଟିକେ ଠାକୁରଙ୍କ ପ୍ରତି ଭକ୍ତି ଜାଗରିତ ହୁଏ। ତେଣୁ ପିଲାମାନଙ୍କୁ ଏଇଭଳି ପ୍ରତ୍ୟେକ ପରିବାରରେ ଯଦି ପିଲାମାନଙ୍କୁ କରେ, ପିଲାମାନେ ମଧ୍ୟ ଭାଗବତ ଗୀତା ପଢ଼ିକି ସେମାନେ ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ତାଙ୍କର ହେବ ଏବଂ ତାଙ୍କ ମନରେ ଠାକୁରଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଜାଗ୍ରତ ହେବ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.